ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ତପସ୍ୱିନୀ ଏକ୍ସପ୍ରେସକୁ ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଅଲରେଡ଼ି ମୁଁ ଖାଇକି ଗାଧୁଆ ପାଧୁଆ କରିକି ରୋଷେଇ ଆରମ୍ଭ କଲିଣି। ଆଉ ଆପଣମାନେ ତ ଜାଣିଛନ୍ତି, ଏ ସାଙ୍ଗେ ଧାନ କଟାକଟି ଚାଲିଛି, ତ ସମସ୍ତଙ୍କର କାମ ପ୍ରବଳ ଚାଲିଛି। ବିଲରେ ହେଉଛି ଲୋକ ଏବେ ଆମର କାମ କରୁଛନ୍ତି ଆସିକି, ତ ସେମାନଙ୍କ ପାଇଁ ରୋଷେଇ ବସେଇ ସାରିଲେଣି। ଭାତ ହେଇଗଲାଣି, ଭାତ ଏବେ ଗାଳିବି। ଦେଖନ୍ତୁ ସାଙ୍ଗମାନେ, ଭାତ ହେଇଗଲାଣି ଆଉ କେତେ ବଡ଼ ହାଣ୍ଡିଟା ଦେଖନ୍ତୁ। ମା, ବାବାରେ, ଇଏ ତ ଗାଳି ହଉନାହିଁ। ଯେତିକି ଦିନ ହେଲା ଆମର ଯେଉଁ ଲୋକ ଆସିଲେଣି ରୋଷେଇ ହେଉଛି, ସବୁବେଳେ ମୋ ମା ହେଉଛି ପେଜଟା କାଢ଼େ। ମା ଯେହେତୁ ଭାତ ନେଇକି ବିଲକୁ ଯାଉଛି, ମୋତେ କାଢ଼ିବାକୁ ପଡ଼ିଲା, କିନ୍ତୁ ମୁଁ ପାରୁନାହିଁ, ଟ୍ରାଏ କରୁଛି। ଦେଖୁଛନ୍ତି ତ କେତେ କଷ୍ଟ। ଭାବନ୍ତୁ, ଏଇଭଳିଆ କାମ କରୁ କରୁ କେମିତି ଭିଡ଼ିଓ ବନେଇବି? ପୁଣି କେହି ଘରେ ନାହାନ୍ତି, ମୋବାଇଲଟା ରହିଛି ଗଛ ମୂଳରେ, ଭିଡ଼ିଓ ହେଉଛି। ସାଙ୍ଗମାନେ, କ'ଣ କରୁଛନ୍ତି? ଦେଖନ୍ତୁ, ମୁଁ ହେଉଛି ପୁରା ଭାତଟା ଗାଳିକି ପୁରା ପେଜ ପୁରା ପରିଷ୍କାର କରିଦେଇଛି। ସୁନ୍ଦର ଭାବରେ ଆମର ଭାତ ପ୍ରସ୍ତୁତ ହେଇଗଲା। ତାପରେ ଆମର ରହିଛି ଯେଉଁ ଚକା ଆଖିଆ ମାଛ ତରକାରୀ ହେବ। ଆମର ଯେଉଁ ଲୋକ ଆସିଛନ୍ତି ଖାଇବା ପାଇଁ, ସିଏ ତାର ଖାଲି କହୁଛନ୍ତି ମାଛ କର, ମାଂସ କର। ଉଫ୍, ଆମର ବୋଧେ 5000 ଟଙ୍କାର ମାଛ ମାଂସ ପଳେଇଯିବ ତାଙ୍କ କାମ ସରିଲାଣୁ। ସେ ଯେତିକି ମଜୁରୀ ନ ନେବେ, ତାର ଡବଲ ଖାଉଛନ୍ତି। ସେଟା ଖାଇନେ କ'ଣ ହବ କହିବା କଥା ନୁହେଁ, ଲୋକ ଖରାପ ଭାବେ। ସେମାନଙ୍କ କାମ କରି କରି କିନ୍ତୁ ଦେଖ ମୁଁ କେମିତି ହେଇଗଲିଣି, ଦୁଃଖ। ଏ ହାଣ୍ଡି ଟିକେ ମୁଁ ଟେକିକି ନେଇପାରୁଛି କି ନାହିଁ, ଆପଣମାନେ ଦେଖନ୍ତୁ। ହେଇଗଲା। ହେ ପ୍ରଭୁ, ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ। କ୍ୟାମେରାମ୍ୟାନ୍ ଟିକେ ହସୁନାହାନ୍ତି କି କାନ୍ଦୁନାହାନ୍ତି, କିଛି କରୁନାହାନ୍ତି, ଚୁପଚାପ କ୍ୟାମେରା ଧରିକି ବସିଛନ୍ତି। ତ ଚାଲନ୍ତୁ, ଭାତଟା ନେଇକି ଯିବା। ଚାଲନ୍ତୁ, ଭାତ ହେଇଗଲା ରେଡ଼ି। ତ ୟାପରେ ମା ଆସିଲେ କ'ଣ ନିରାମ ତରକାରୀ ହେବ। ତା ପୂର୍ବରୁ ମାଛଟା ଚେଷ୍ଟା କରୁଛି କେଳେଇବା ପାଇଁ। ଯେଉଁ ମାଛ ଆମର କହନ୍ତି କେଳେଇବା, ବନେଇବା, ଆପଣମାନେ ଯାହା ବୁଝୁଛନ୍ତି ବୁଝନ୍ତୁ, କିଛି କଥା ନାହିଁ। କ'ଣ କରିବି? ହେ ପ୍ରଭୁ। ଆମର 6 ଜଣ ଲୋକ ଆସିଛନ୍ତି, ତ 6 ଜଣ ଲୋକଙ୍କ ପାଇଁ ମାଛ ରହିଛି। ଦେଖିବା କେତେଟା ମାଛ ଆସିଛି। ଡବଲ ତ୍ରିପୁଲ ଲେଖା ଖାଇବା ଆଉ। ହଉ, ମାଛ ହେଇଗଲା। ଏ ତ ମୁଁ ମାଛଟା କେଳେଇ ଦିଏ। ଆଉ ଆପଣମାନଙ୍କ ସହିତ ତ ସବୁ ଭିଡ଼ିଓ ସେୟାର କଲେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ମା ତ କ'ଣ ଏତେବେଳେ ଆସୁନାହିଁ, ବାଧ୍ୟ ହେଇକି ମୋତେ ମାଛ କେଳେଇବାକୁ ପଡ଼ିବ। ମାଛଟା ମୁଁ କେଳେଇ ସାରିଲେ ଆପଣମାନଙ୍କ ସହିତ କଥା ହେବି। ମାଛ ସତ କଥା ହେଉଛି ମୁଁ କେଳାଏନି, ମୋତେ ମାଛ କେଳା ଆସେନି। ସବୁ କାମ ଆସେ, ମୁଁ ସବୁ କାମ କରିଦିଏ, କିନ୍ତୁ ଏଇ ମାଛଟା କେଳେଇ ପାରେନି। ସତ କଥା ସାଙ୍ଗମାନେ, କହିବେ ମୁଁ ଷ୍ଟାଇଲ୍ ମାରିକି କହୁଛି। ଦେଖନ୍ତୁ କ'ଣ କେଳଉଛି, ଭଗବାନ ଜାଣନ୍ତି। ଆପଣମାନେ କିଛି ଖରାପ କମେଣ୍ଟ କରିବେନି। ଏମିତି ନେବେ, ଯିଏ କ୍ୟାମେରା ଅଛି ସିଏ ମାଛ କେଳାଏ ଭଲ। ମାଛଟା ମୋ ମା ସବୁବେଳେ କେଳେଇ ଦିଏ, ମୁଁ ଭାଜି ଦେଇକି ଖାଇଦିଏ, କିନ୍ତୁ କେଳେଇ ପାରେ ନାହିଁ। ଏଇଟା ହେଉଛି ବଡ଼ ଦୁଃଖ। ଆମ ଏପଟରେ ଆଜି ଖାଲି ଆଜି ଗୋଟେ ଭୋରୁ ଭୋରୁ କିଏ ଗୋଟେ ବର ଯାଇଛି, କିଏ ସେ ସେପଟରେ?
କ୍ୟାମେରାମ୍ୟାନଙ୍କର ମୌନ ବ୍ରତ, ସେ କିଛି କଥା କହିବେନି। ଆପଣମାନେ କେବଳ ମୋରି କଥା ଟିକେ ଶୁଣନ୍ତୁ। ମୋର ଯେଉଁ ସୁମଧୁର କଣ୍ଠ, ଆପଣମାନେ ମୋରି କଥା ହିଁ ଶୁଣନ୍ତୁ, ଆଉ କାହା କଥା ଶୁଣିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ମାଛଟି ମୁଁ କେମିତି କେଳଉଛି। ମୋ ମା, ମୁଁ ପୁଣି କେଳା ଶିଖିବି କି ନାହିଁ? ମୋ ମା ନାହିଁ, ମୁଁ କେଳେଇଦେବି। ଦେଖନ୍ତୁ, ରେଡ଼ି ତ? ତ ଏମିତି ଗୋଟେ ଗୋଟେ କରି ମୁଁ ସବୁ ମାଛ ଗୁଡ଼ିକୁ କେଳେଇଦେମି। ଆଉ ଆପଣମାନେ ମାଛଟା ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯାଉଛି, ଅପଲୋଡ଼ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଁରେ ତ ଜାଣିଛ ନେଟୱାର୍କ ପ୍ରୋବ୍ଲେମ୍ କେମିତି, ଆଉ ଜମା ଅପଲୋଡ଼ କରି ହେଉନାହିଁ, ଭାରି ଅସୁବିଧା ହେଉଛି। ତ ଚାଲନ୍ତୁ, ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ତ ଦେଖୁଥିଲେ ମୁଁ ମାଛ କେଳଉଥିଲି। ମୁଁ ମାଛ ବନଉ ବନଉ ମା ଆସିଲା। ତ ମୁଁ କ'ଣ କଲି ନା, ମୁଁ ସେଠୁ ରଖିଦେଇକି ପଳେଇଲି। ମୁଁ ମା ବନେଇଦେବ। ମୋ ମା କ'ଣ କରିଛି, ମାଛଟାକୁ ମୁଁ ଗୋଟେ ପିସ୍ କରିକି ଯାଇଥିଲି, ସେ ତାକୁ ଦୁଇ ଦୁଇ ପିସ୍ କରିଦେଇଛି। ମୁଁ ସେଠୁ ରାଗିଗଲି। ମୁଁ କହିଲି, ସେଇଟାକୁ 10 ଥର ଭାଜିବ, ଗୋଟେ ଥର ଭାଜି ଦେଇଥିଲେ ସରିଯାଇଥାନ୍ତା। ମୁଁ କହିଲି, କାହିଁକି ହେଉଛି ମାଛଟାକୁ ଦୁଇ ଦୁଇ ପିସ୍ କରୁଛି? ମୋ ମା ସେଇଠୁ ରାଗିକି ଖାଇବା, କାହିଁକିନା ସେ ବିଲରୁ ଆସିଥିଲା ଖରାରେ ରାଗି। ମୁଁ ଏମିତି କହିଥିଲି, ମାଛ ଫାଛ ରଖି ରାଖି ଦେଇକି ସବୁ ପଳେଇଛି, ବାଟଣ କରିକି ବି ଦେଇନାହିଁ ମୋତେ। ଚାଲନ୍ତୁ, କାହିଁକି କହୁଥିଲି ଏବେ ବସିକି ଭାବୁଛି। ଆଉ ଆପଣମାନେ ଭାବୁଥିବେ ଆଉ କିଛି ତରକାରୀ କଲେନି, ଖାଲି ମାଛ ରାନ୍ଧିଲେ। ଶାଗ କରିଛି, ବଢ଼ି ଚୁରା କରିଛି ଆଉ ମାଛ କରିଛି। ଆମର ଯେଉଁ ଲୋକ କାମ କରିବାକୁ ଆସନ୍ତି, ସେ ଟୋଟାଲି ନିରାମିଷ ଖାଇବା ପାଇଁ ପୁରା ନାରାଜ। ନିରାମିଷ ସେ ଖାଇବେ ନାହିଁ, କେବଳ ଆମିଷ ଖାଇବେ। ଆମିଷ ଛଡ଼ା ଆଉ ତାଙ୍କର କିଛି ପସନ୍ଦ ନାହିଁ। ସେଥିପାଇଁ ଆମର ଖାଲି ମାଛ ଅଛି ଆଉ ଶାଗ। ନାଁକୁ ମାତ୍ର ଶାଗଟା ଖାଲି ନିରାମ ଦିଆଯିବ ଆଉ ବଢ଼ି ଚୁରାଟା ଦିଆଯିବ ଆଉ ମାଛ ହେଇଛି। ଆମେ ତ ମାଛ ଖାଇଦେବା, ଆଉ ଆମର କ'ଣ ଅଛି ତାଙ୍କ ସହିତ। ଚାଲନ୍ତୁ, ଏତିକି ସାରା ମାଛ। ମୋ ମାଆକୁ କହିଲା ବେଳକୁ ଆଉ ରାଗି ଯାଉଛି। ମୁଁ ଏଭଳିଆ ଗୋଟେ ଗୋଟେ ସବୁ ଭାଜି ଦେଇଥାନ୍ତି। ସେ ସବୁ ଦେଖ, ପିସ୍ ପିସ୍ କରିଛି। ମୁଁ ତାକୁ କେତେ ଥର ଭାଜିବି? ମୁଁ କହିଲା ପରେ ସେ ଆଉ ପିସ୍ ପିସ୍ କରିନାହିଁ, ଗୋଟା ରଖିଛି। ମୋର ବେଶୀ ଟେନସନ୍, ମୋ ମା ରାଗି ଯାଇଛି, କ'ଣ କରିକି ବୁଝେଇବି। ଛାଡ଼, ଯେମିତି ହଉ ବୁଝେଇଦେବା। ଆଉ ଚୁଲିଟା ମୋର କାହିଁ ଆଜି ଜଳୁନି? ଇଏ କ'ଣ କେମ୍ପା ହେଇଗଲାଣି? ମୋ କ୍ୟାମେରାମ୍ୟାନ୍ ବସିଛି ଚୁପଚାପ, କାହିଁକି ନା ତାକୁ କ୍ୟାମେରା ଧରତେ କହିଲି, ସେ ଆସୁନଥିଲା। ତାକୁ ଗୋଟେ ଲୋଭ ଦେଖେଇଲି ଯେ ୟୁଟ୍ୟୁବରେ ପଇସା ମିଳିଲେ ମୁଁ ତୋତେ ଡ୍ରେସ୍ କିଣିଦେବି। ଜଲ୍ଦି ଜଲ୍ଦି ମୋର ଆପଣମାନେ ହେଉଛି ସପୋର୍ଟ କରନ୍ତୁ, ଯେମିତି ପଇସା ମିଳିବ, ମୁଁ ଏ ପିଲାକୁ ଡ୍ରେସ୍ ଦେଇପାରିବି। ସାଙ୍ଗମାନେ, ଫାଇନାଲି ମାଛ ଭଜା ସରିଗଲାଣି, ଆଉ ଏତିକି ଅଛି, ତରକାରୀ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ମୁଁ କହୁଥିଲି ନା ବାଟଣ କରିବି ବୋଲି, କିନ୍ତୁ ମୁଁ ବାଟି ନାହିଁ, ମୋ ମା ବାଟିଦେଲା। ଆମର ବାଟଣ ହେଲେ ମୁଁ ତରକାରୀ ରାନ୍ଧିନି। ଚାଲନ୍ତୁ, ମା ହେ ତ ସବ୍ ହେ। ଚାଲନ୍ତୁ ଟିକେ ବାଡ଼ିକି ଯିବା, ବାଡ଼ିରୁ ଟିକେ ଧନିଆ ପତ୍ର ଆଣିବା। କିଛି ମସଲା ଦିଅ ନ ଦିଅ, ଶୀତ ଦିନିଆ ଟିକେ ତରକାରୀ ଧନିଆ ପତ୍ର ଦେଲେ ବଢ଼ିଆ ଲାଗିବ। ତିନି ଥର ଆମର ଧନିଆ ମଞ୍ଜି ପକେଇଛନ୍ତି ବାପା, ତଥାପି ଆମର କେମିତି ଧନିଆ ପତ୍ର ହେଇଛି। ହେଲା ନାହିଁ, ଅଳ୍ପ ଅଳ୍ପ ହେଇଛି, ଆଉ ଚଳେଇଦେବା। ଯାହା ବି ହଉ ତରକାରୀ ଚଳିଯାଉଛି, କିନ୍ତୁ ଚଟଣି କରି ଖାଇବା ପାଇଁ ନାହିଁ, ଅଳ୍ପ ହେଇଛି ନା। ତରକାରୀ ଭଲ ଲାଗୁଛି? ଭଲ ଲାଗୁଛି। କାଲି ରାତିରେ ତ ସବୁ ଡାଲି ଖାଇଲନି, ଫୋପଡ଼ା ହେଲା, ସେଥିପାଇଁ ଆଉ ନିରାମ କଲିନି। ଦ୍ୱିପହରେ ରୋଷେଇ ଠାରୁ ଏବେ ସନ୍ଧ୍ୟା ହେଲାଣି। କ୍ୟାମେରା ପଛରେ ବହୁତ ସାରା କାମ ହେଇସାରିଲାଣି। ଏବେ ଆପଣମାନଙ୍କ ସହିତ ଦେଖା ହେଲା। ତ ଘର ଫର ଝାଡ଼ୁ କରିଦେଇଛି, ସନ୍ଧ୍ୟା ହେଇଗଲାଣି, ଏବେ ସନ୍ଧ୍ୟା ଦିଆଯିବ। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆମ ଗାଁ ଛୁଆ କେମିତି ଖେଳୁଛନ୍ତି। ତାଙ୍କୁ ଦେଖିକି ମୋର ବି ମନେ ପଡ଼ୁଛି, ମୁଁ ବି ଏମିତି ଖେଳେ ଏଙ୍କ ଏଜ୍ରେ। ମୋ ମା ଯାଇକି ଗୁଡ଼ାଏ, କିନ୍ତୁ ମୁଁ ଆସେନି।
ଟ୍ୟୁସନ୍, ସ୍କୁଲ କେଉଁଠିକି ଯାଇତେ ଇଚ୍ଛା ହଉନି, ଇଚ୍ଛା ହୁଏ ଖାଲି ଖେଳିବୁ। ସଞ୍ଜ ନ ହୁଅନ୍ତା କି, ଏମିତି ଫିଲ୍ ହୁଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ପିଲାମାନେ ଖେଳୁଛନ୍ତି, ଆପଣମାନଙ୍କର ବି କିଛି କିଛି ମନେ ପଡ଼ିଯିବ। ଏ ଦି ଜଣ ପଳେଇଲେ। ହ୍ୟାଲୋ। ଆରେ ଆରେ, ଖେଳ ନା କଣ ଖେଳ? ବିଶ୍ୱମୂର୍ତ୍ତ ଖେଳ ହଉଛି, ବିଶ୍ୱମୂର୍ତ୍ତ। ଗେମ୍ ଟା କେଉଁମାନେ ବୁଝିପାରୁଛନ୍ତି କମେଣ୍ଟ କରିକି ଜଣେଇବେ। ତା ମନ ବା, ସେ ଯାହାକୁ ଦବ, ତା ଭାଇକି ଦେଇଛି। ନାଇଁ, ଏଠି ନାଇଁ। ଏ ଖେଳରେ ମଜା ଆସୁନାହିଁ, ଖେଳୁନ। ଘରୁ ମୁଁ ପିଲାମାନଙ୍କର ଇଚ୍ଛା କି ବୋଉ ହେମି, ପିଲାମାନଙ୍କର ଇଚ୍ଛା ମୁଁ ବୋଉ ହେମି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ବୋଉ ବାଗୁଡ଼ି ଖେଳିବେ। ତ କାଲିକି ଆସିବ, କାଲି ବୋଉ ବାଗୁଡ଼ି ଖେଳ ହବ, ହେଲା? ମୁଁ ବୋଉ ହେମି, ଇଏ ସବୁ ଖେଳିବେ।
ଆଜି
ମୋ ପିଲା, ମୁଁ ବୋଉ। ଆଜି ଖେଳ ହେଲାନି କଣ ପାଇଁ?
ଆଜି କହିନୁ ଆସିଲୁ।
ତାଙ୍କ ଧାନରେ ଗାଳି ଦେବେ ରେ। ଏଇ ଏଇ। ତ ଚାଲନ୍ତୁ ସାଙ୍ଗମାନେ, କାଲି ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ। ଆଜି ବହୁତ ସନ୍ଧ୍ୟା ହେଇଗଲାଣି। ପିଲାଙ୍କର ଇଚ୍ଛା କି ମୁଁ ବୋଉ ହେଇଥିଲେ, ଗୋଟେ ବଡ଼ ପିଲା ଟିକେ ବୋଉ ହେଲେ ସେମାନେ ଖେଳିବେ। କାଲିକି ବୋଉ ହେମି, ଆପଣମାନେ କାଲି ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗଟି ଏଇଠି ରଖୁଛି।